Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ କାଲି ଗଣିତର କ'ଣ ପଢ଼ିଥିଲ? ସମୟ କ୍ୟାଲେଣ୍ଡର ବିଷୟରେ ପଢ଼ିଥିଲ। କିଛି ବେସିକ୍ କନସେପ୍ଟ ତୁମକୁ ଶିଖାଇ ଯାଇଥିଲା, ଯେମିତି ଆମର 12 ଘଣ୍ଟିଆ ସମୟ, 24 ଘଣ୍ଟିଆ ସମୟ କୁହାଯାଇଥିଲା। ଆଜି ଆମେ କ୍ୟାଲେଣ୍ଡର ବିଷୟରେ ପଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ତୁମେ ପାଇଯିବ। ଆଚ୍ଛା ଦେଖ ପିଲାମାନେ, ଆଜି ଆମେ କ୍ୟାଲେଣ୍ଡର ଶିଖିବା। କ୍ୟାଲେଣ୍ଡର ଶିଖିବା ବିଷୟରେ ପୂର୍ବରୁ ଆମେ କ'ଣ କରିବା ଆଗେ ନା ବର୍ଷ କେତେ ଦିନ ତୁମେ ଆଗେ କହିବ ମୋତେ। ବର୍ଷ କେତେ ଦିନ? 365 ଦିନ। ଆଚ୍ଛା, 366 ଦିନ ବି ଅଛି। ଆଚ୍ଛା, ତାହେଲେ 366 ଦିନ କେବେ ହୁଏ ଜାଣିଛ? ଅଧିବର୍ଷରେ ବର୍ଷକ 366 ଦିନ ହୋଇଥାଏ। ଅଧିବର୍ଷ ମାନେ ଗୋଟିଏ ଦିନ ଅଧିକା ହୁଏ ଏବଂ ସେଇ ବର୍ଷ ଫେବୃଆରୀ ମାସ 29 ଡେଜ୍ ବା 29 ଦିନ ହୋଇଥାଏ। ହେଲା। ଆଉ ଯୋଉ ମାସର କୋଉ ମାସର କେତେ ଦିନ ତୁମେ ଜାଣିଛ ନା ନାହିଁ? କୋଉ ମାସରେ କେତେ ଦିନ ଗୋଟେ ସୂତ୍ର କହୁଛି, ତୁମେ ମନେ ରଖ। ଏ ଜୁ ସେ ନ, ମନେ ହେଲା? ଏ ଜୁ ସେ ନ, ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର, ଏଇ ଚାରିଟା ହଉଛି 30। ଆଉ ସାତଟା ମାସରେ ହେଲା 31, ଫେବୃଆରୀଟା 28 ହେବ ଏବଂ 29 ବି ହଉଛି। ଯୋଉଟା ଅଧିବର୍ଷ ସେଟା 29 ଦିନ ହେବ, ଅନ୍ୟ ବର୍ଷରେ ଫେବୃଆରୀ ମାସ କେତେ ଦିନ ହେବ? 28 ଦିନ ହେବ, 28 ଡେଜ୍। ଆଚ୍ଛା, ଅଧିବର୍ଷ ଦିନ ସଂଖ୍ୟା କେତେ? 366 ଦିନ। ସମସ୍ତେ ବୁଝିପାରିଲ ନା ନାହିଁ? ଅଧିବର୍ଷ ଦିନ ସଂଖ୍ୟା ହେଲା 366 ଦିନ। ତାହେଲେ ମେ ମାସ, ଜୁନ ମାସ, ଜୁଲାଇ ମାସ, ଏ ଯୋଉ ତିନୋଟି ମାସରେ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଗୋଟିଏ କ୍ୟାଲେଣ୍ଡର ଦିଆଯାଇଛି, ସେଇ କ୍ୟାଲେଣ୍ଡରକୁ ଦେଖିକି ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଆଚ୍ଛା, ଗୋଟେ ପୂର୍ଣ୍ଣ ସପ୍ତାହ ଜାଣିଛ ନା ନାହିଁ? ଗୋଟେ ମାସରେ କେତେଟା ପୂର୍ଣ୍ଣ ସପ୍ତାହ ପାଇବ? ସପ୍ତାହ କେତେ ଦିନ? 7 ଦିନ ସପ୍ତାହ। ତାହେଲେ ଗୋଟେ ମାସ ହଉଛି 30 ଦିନ ବା 31 ଦିନ ବା 28 ଦିନ ହଉ କିମ୍ବା 29 ଦିନ ହଉ। ତାହେଲେ ମାସରେ ଇଏ ଗୋଟେ ଗୋଟେ ଦିନ ହେଇପାରେ, ତାକୁ ଆମେ 30 7ରେ ଭାଗ କରିଦେବା। କାହିଁକିନା ଗୋଟେ ସପ୍ତାହ ହଉଛି 7 ଦିନ, 7 ଚଉ 28, ଏଠି ବଳିଲା 3 ଦିନ, ଚାରିଟା ସପ୍ତାହ ହେଇକି 3 ଦିନ ବଳିଲା। ଏଠି ହଉଛି କେତେ? 7 ଚଉ 28, 2 ଦିନ ବଳୁଛି। ଏଠି 28 ଦିନ ମାସ ହେଇଥିଲେ 7 ଚଉ 28, ଚାରିଟା ପୂର୍ଣ୍ଣ ସପ୍ତାହ। 29 ଦିନ ହେଲେ 7 ଚଉ 28, 1 ବଳିବ। ବୁଝିଲା? ତାହେଲେ ଦେଖ, ସବୁ କ୍ଷେତ୍ରରେ ଆମେ ଦେଖିଲେ କ'ଣ ନା ଚାରିଟା ପୂର୍ଣ୍ଣ ସପ୍ତାହ ଆମେ ପାଉଛନ୍ତି। ତାହେଲେ ବର୍ତ୍ତମାନ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା, ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ତୁମେ ଜାଣିଛ ଏଇ ଯୋଉ ସେନ ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର, ଏ ହେଉଛି କେତେ ଦିନିଆ? ଇଏ ହେଉଛି ତୁମର 30 ଦିନିଆ ମାସ। ତାହେଲେ ମେ ମାସ, ଜୁନ ମାସ ହେଉଛି 30 ଦିନିଆ, 30 ଦିନ। ଆଉ ତୁମର ମେ ମାସ ହେଉଛି 31 ଦିନିଆ, ମଇ ମାସ ଏଇଟା ହେଉଛି, ଜୁଲାଇ ମାସ ହେଉଛି 31 ଦିନିଆ। ହେଲା। ତେବେ ଆମେ ଏବେ କ୍ୟାଲେଣ୍ଡରଟେ ତିଆରି କରିବା। ରବିବାର। ଆଚ୍ଛା, ତୁମେ ଯୋଉ ବହି ସମସ୍ତେ ଦେଖ, ଜୁନ ମାସରେ କ୍ୟାଲେଣ୍ଡର ଦିଆଯାଇଛି ସୋମବାର ଠାରୁ 1 ତାରିଖ, ସୋମବାର ଠାରୁ 1 ତାରିଖ। ତାହେଲେ ତୁମେ ବାର ସବୁ ଗଣିଛ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତାହେଲେ 1 ହେଲେ ଏଟା କେତେ ହେବ? 2, ଏଟା 3, 4, 5, 6। ଶନିବାର ପରେ ରବିବାର ଆସିବ। କୋଉଠିକି ଆସିବ ରବିବାର? ଏଇ ଘର ସିଧାରେ ଆମେ ପ୍ରଥମ ସପ୍ତାହ ଏଇଟା କମ୍ପ୍ଲିଟ କରିଦେଇଛନ୍ତି। ଏଇଠି ଯିବା। ତାହେଲେ ଶନିବାର 6, ରବିବାର ହେଲା କେତେ? 7, ସୋମବାର 8 ହେଲା 9, 10, ତାପରେ କେତେ ହବ? 11, 12, 13, 14, 15, 16, 17, 18, 19, 20, 21, 22, ଏମିତି ତୁମେ ସବୁ ଲେଖିବ। 23, 24, 25, 26, 27, 28, 29, 30। ହେଲା, 30 ଦିନ ହେଇଗଲା, କମ୍ପ୍ଲିଟ ହେଇଗଲା। ଆଚ୍ଛା, ତୁମେ ମତେ କୁହ ଏବେ, ଏଇ ଯୋଉ ଜୁନ ମାସ, ଜୁନ ମାସର 30 ତାରିଖ କୋଉ ବାର ପଡିଲା? ମଙ୍ଗଳବାର ପଡିଲା। ଆଚ୍ଛା, 30 ତାରିଖ ଦେଖ, 30 ତାରିଖ ସିଧାରେ ମଙ୍ଗଳବାର ଅଛି। ଆଚ୍ଛା, ତାପରେ 30 ତାରିଖ ପରେ 31 ତାରିଖ, କିନ୍ତୁ ଏଟା ନୁହେଁ 31, 1 ତାରିଖ ପଡିବ। ତାହେଲେ ମଙ୍ଗଳବାର ପରେ କୋଉ ବାର ଆସିବ? ବୁଧବାର ଆସିବ। ତାହେଲେ ବୁଧବାରରେ କଣ ପଡିବ ନା 1 ତାରିଖ ପଡିବ ବୁଧବାର। ତାହେଲେ ଏଇଠୁ ଆରମ୍ଭ କରିବା ଏବେ। ଏଇ ଯୋଉ ରବି, ସୋମ, ମଙ୍ଗଳ, ଏଟା ଏଇ ଯୋଉ ପୂର୍ବ ମାସରେ ଏଇ ରବି, ସୋମ, ମଙ୍ଗଳଟା ପଡିଥିଲା କୋଉ ବାରେ? 28, 29, 30 ତାରିଖରେ ପଡିଯାଇଥିଲା ଏଇ ବାର ଗୁଡ଼ିକ। ତାହେଲେ ଏବେ ବୁଧବାର ଠାରୁ ଆରମ୍ଭ କରିବା। ବୁଧବାର ଠାରୁ ଡାହାଣକୁ ଆଗକୁ ଯିବା, କୋଉ ବାର? ଗୁରୁବାର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, ହେଲା 31, 32। ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ଜୁଲାଇ ମାସର କ୍ୟାଲେଣ୍ଡର ମୁଁ ତିଆରି କରିଦେଲି। ତୁମେମାନେ ନ ଦେଖି ତାକୁ ତିଆରି କରିବାକୁ ଚେଷ୍ଟା କରିବ। ନ ଦେଖି ଜାଣିପାରିଲେ ଏ ଭିଡ଼ିଓଟିକୁ ପଜ୍ କରି ତୁମେ ତାକୁ ସ୍କ୍ରିନସଟ୍ ନେଇଯିବ। ଆଚ୍ଛା, ତାପରେ ଦେଖ, ଜୁନ୍ ମାସର ପୂର୍ବ ମାସକୁ ଯିବା, ମଇ ମାସକୁ ଯିବା। ତାହେଲେ ମଇ ମାସ ଦେଖ, ଜୁନ୍ ମାସ କେମିତି ଜାଣିବା, କୋଉଠୁ ଆରମ୍ଭ କରିବା? ତାହେଲେ ଜୁନ୍ ମାସ ଆରମ୍ଭ, ଜୁନ୍ ମାସ ର ପୂର୍ବକୁ ଯିବା। ତାହେଲେ ଜୁନ୍ ମାସ ଆରମ୍ଭ ହେଇଛି କୋଉଠୁ? ସୋମବାର ଠାରୁ ଆରମ୍ଭ ହେଇଛି। ତାହେଲେ ମେ ମାସ ସରିଥିବ କୋଉ ବାରେ? ରବିବାର ସରିଥିବ। ରବିବାର ସରିଥିବ ନା ନାଇଁ? ରବିବାର ସରିଥିବ। ତାହେଲେ ଆମେ ରବିବାର ଯଦି ହୁଏ, ତାହେଲେ ଆମେ କ୍ୟାଲେଣ୍ଡର ଦେଖ, ଏକ ଉପରୁ ତଳକୁ ଲେଖୁଛନ୍ତି, 1, 2, 3, 4 ଏମିତି ତାରିଖ ଗୁଡ଼ିକ ଲେଖିବା। ଶେଷକୁ ଆସିବ କେତେ? ରବିବାର ସିଧାରେ ଆସିବ 31 ଆସିବ ନା ନାଇଁ? ତାହେଲେ ରବିବାର ଯଦି 31 ତାରିଖ ପଡ଼ିଥିବ, ତାହେଲେ 31ଟାକୁ ଆମେ ଏଠି ଲେଖିବା ନା ଏଠି ଲେଖିବା, କୋଉଠି ଲେଖିବା? ହେଲା, ଯଦି ଏଠି ଲେଖିବା ତାହେଲେ କ'ଣ ହବ ଦେଖ। ମୁଁ ଯଦି ଏଇଠି 31 ତାରିଖ ଲେଖେ ଏଇ ଘରେ, ତାହେଲେ 31 ତାରିଖ ରବିବାର, ତାପରେ ତା ପୂର୍ବ ବାର କୋଉଟା? ପଛେ ପଛେ ଯିବି। 31 ତାରିଖ ହେଲା ରବିବାର, ତା ପୂର୍ବ ବାର, ରବିବାର ପୂର୍ବ କିଏ? ଶନିବାର। ଶନିବାର କେତେ ତାରିଖ? 31ରୁ 1 କମିଯିବ, 30 ତାରିଖ ପଡ଼ିବ। ତାହେଲେ ମୁଁ ଏଇଠି କ'ଣ କରିବି? 30 ଲେଖିବି। ଏଠି 29, 28, 27, 26, 25 ଏମିତି କରିକି ଯେତେବେଳେ ଲେଖିବି, ଲେଖିଲା ପରେ କ'ଣ ହବ ଅସୁବିଧା ନା, ଏଠି କେତେଟା ଘର? 1, 2, 3, 4, 5, 6, 7ଟା ଘର। ତାହେଲେ ଏଠି କେତେଟା ଧାଡ଼ି? 1, 2, 3, 4ଟା ଧାଡ଼ି, ତାମାନେ 28ଟା ଘର ରହିଲା। ଯଦି ମୁଁ ଏଠି 31 ତାରିଖ ଏଠି ଲେଖିବି, ତାହେଲେ ଆଉ ରହିବ କେତେଟା ଦିନ ଲେଖିବା ପାଇଁ? 30ଟା ଦିନ। 28ଟି ଘରେ 30ଟା ଦିନ ଲେଖିପାରିବି କି? ଲେଖିପାରିବି କି? ଲେଖିପାରିବି ନାହିଁ। ତାହେଲେ ଏଇ ଯୋଉ 31ଟାକୁ ମୁଁ ଏଇ ଉପରେ ଲେଖିବି। ହେଲା, ତାହେଲେ 31 ତାରିଖଟା କୋଉଠି ଲେଖିବି? ଉପରେ ଲେଖିବି 31 ତାରିଖ। କାହିଁକି ଲେଖିଲି ଜାଣିପାରିଲ ନା ନାହିଁ? କାହିଁକି ଲେଖିଲି ନା, ଯଦି ମୁଁ ଏଇଠି 31 ତାରିଖ ଆରମ୍ଭ କରେ, ତାହେଲେ 30 ତାରିଖଟା ଏଇ ଘରେ ଲେଖାଯିବ। ହେଲା, ଏଇ ଘରେ ଲେଖିଲେ ଇଆଡ଼କୁ ଆମର 31ଟା ପୂର୍ବକୁ ରହିଲା 30ଟା ତାରିଖ ଅଛି। 30ଟା ତାରିଖ ଏଠି 28ଟା ଘର ଭିତରେ ରହିପାରିବନି। ବୁଝିହେଲା ନା ନାହିଁ? ତାହେଲେ ଏଠି କ'ଣ କରିବାକୁ ପଡ଼ିଲା? 31ଟା ଘର ରହିଲା, ତା ଦେହରୁ ପୂର୍ବ ତାରିଖ 1 କମେଇଦେଲି, 30। ତାହେଲେ ଏବେ କ'ଣ କରିବା? ପଛେ ପଛେକା ଯିବା। ତାହେଲେ 30, 31 କୋଉଠି ଆସିଲା? ତା ପୂର୍ବ ତାରିଖଟା ଶନିବାର ପଡ଼ିବ। ଏଇଠୁ ଯଦି ଆମେ 30 ଲେଖିବା, 30 ପର୍ଯ୍ୟନ୍ତ, 30, 29 ଏମିତି କରି ଗଲେ ଏଠି ଆମର କେତେଟା ଘର ରହିଲା? ଏଠି ଗୋଟେ ଘରେ ଲେଖିଦେଇଛନ୍ତି, ଆଉ 27ଟା ଘରେ, 27ଟା 30ଟା ମଧ୍ୟ ଲେଖିପାରିବା କି? ତାହେଲେ ଆମେ କୋଉଠି ଲେଖିବା ନା ଏଇଠୁ ଲେଖିବା 30 ତାରିଖ। 30 ତାରିଖଟା ଏଇଠି ଲେଖିବା। ତାପରେ 30ର ପୂର୍ବ, ଶନିବାରର ପୂର୍ବ ହେଉଛି କି ଶୁକ୍ରବାର 30। ତାପରେ ଏଠି କେତେ ଲେଖିବା? ଏଠି ଲେଖିବା 29। ହେଲା, ତାପରେ 28, 27, 26, 25, 24। ହେଲା, ତାପରେ ରବିବାର ପଛକୁ ଯିବା, ଶନିବାର 24, 23, 22, 21, 20, 19, 18, 17, ଏଇଟା ହେଲା 16, ହେଲା 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ତାହେଲେ ଶୁକ୍ରବାର 1 ତାରିଖ ବି ହିଁ ପଡ଼ିବ। ବୁଝିଲା କେମିତି ହେଲା? ତାହେଲେ 1 ତାରିଖ, 2 ତାରିଖ ଆମର ଶୁକ୍ରବାର ଠାରୁ ଆରମ୍ଭ ହେବ 1 ତାରିଖ। ତାହେଲେ ଆମର ଏଠି କ'ଣ କଲେ ନା ଏଇଠି ରବିବାର ରହିବ 31 ତାରିଖ, ତା ପୂର୍ବରୁ ପଛେ ପଛେ ଯିବା, ଶନିବାର ଠାରୁ ଯିବା, ଏ ତଳ ଆଡ଼ୁ ଲେଖି ଲେଖା ଯିବା, ଯୋଉଠି ଯାଇକି ପଡ଼ିବ ସେଇଟା ହେଲା ଶୁକ୍ରବାର ହେବ 1 ତାରିଖ। ଆଚ୍ଛା, ତୁମେ କ୍ୟାଲେଣ୍ଡରଟିକୁ ଭଲ ଭାବରେ ବୁଝିପାରିଲ ତ? ସମସ୍ତେ ବୁଝିପାରିଲ? ତାପରେ କିଛି କ୍ୱେଶ୍ଚେନ୍ ଅଛି, ସେ କ୍ୱେଶ୍ଚେନ୍ ଗୁଡ଼ାକ ମୁଁ ଟିକେ ଖାଲି ଡିସ୍କସନ୍ କରି ତୁମେ ନିଜେ କରିବ। ଜୁନ୍ ମାସରେ କେତୋଟି ରବିବାର ପଡ଼ିଥିଲା? ଜୁନ୍ ମାସରେ ଦେଖ, ରବିବାର ସିଧାରେ କେତେଟା ତାରିଖ ଅଛି? 1, 2, 3, 4। କେତେଟା ତାରିଖ? 4ଟା ଥିଲା। ଜୁଲାଇ ମାସ 1 ତାରିଖ କେଉଁ ବାରରେ ପଡ଼ିଛି? ଜୁଲାଇ ମାସ 1 ତାରିଖ କୋଉ ବାରରେ ପଡ଼ିଲା? ବୁଧବାର ପଡ଼ିଛି, ନାଇଁ କି? ଜୁନ୍ ମାସର ଗୁରୁବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିଛି? ଜୁନ୍ ମାସର ଗୁରୁବାର କୋଉ କୋଉ ତାରିଖ? 4, 11, 18, 25ରେ ପଡ଼ିଛି, ନାଇଁ କି? ଆଚ୍ଛା, ଅଗଷ୍ଟ ମାସର 1 ତାରିଖ କେଉଁ ବାରରେ ପଡ଼ିବ? ଅଗଷ୍ଟ ମାସ, ଜୁନ୍, ଜୁଲାଇ, ଅଗଷ୍ଟ, ଅଗଷ୍ଟ ମାସର 1 ତାରିଖ ଏଟା ସରିଲା କୋଉଠି? ତାହେଲେ ଏଟା ଆମର ଏ ଯୋଉ କ୍ୟାଲେଣ୍ଡର ତିଆରି କରିଥିଲେ ଆମେ, ଏଠି କ'ଣ କଲେ ନା ଜୁଲାଇ ମାସ 31, ଆମେ ଏଠି 32 ପର୍ଯ୍ୟନ୍ତ ଲେଖିଦେଇଥିଲେ, ଏଠି 31 ପର୍ଯ୍ୟନ୍ତ ରହିବ। ଶୁକ୍ରବାର ସରିଲା 31।
ଆଚ୍ଛା, ତାପରେ ଶନିବାର ଆସିବ, ତା ପର ମାସର 1 ତାରିଖ ଆସିବ। ହେଲା, ଶନିବାର ଆସିବ 1 ତାରିଖ। ହେଲା, ଜୁଲାଇ ମାସ ପରେ ଅଗଷ୍ଟ ମାସ, ଅଗଷ୍ଟ ମାସର 1 ତାରିଖଟା ଏଇଟା ସରିଲା 31ରେ, ତାପରେ ଆରମ୍ଭ ହବ କେତେ ତାରିଖରେ? ଶନିବାର ଠାରୁ ଆରମ୍ଭ ହବ 1 ତାରିଖ। ହେଲା, ମଇ ମାସର କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ମଇ ମାସରେ ଦେଖ ପୂର୍ଣ୍ଣ ସପ୍ତାହ କେତେଟା ଘର ପୁରା ହେଇଛି? 1, 2, 3, 4ଟା, 4 ସପ୍ତାହ 28ଟା ଘର ଏଠି ପୁରା ହେଇଛି ନା ନାଇଁ? 28ଟା ଘର ହେଇଛି ନା ନାଇଁ? 7ଟା ଲେଖା ଘର ପ୍ରତ୍ୟେକ ଧାଡ଼ି, 1, 2, 3, 4 ଧାଡ଼ି, 4 ଧାଡ଼ିରେ 28ଟା ରହିଲା। ତାହେଲେ ଏଠି 4ଟା ଧାଡ଼ି ସମ୍ପୂର୍ଣ୍ଣ ହେଇଛି, ତାମାନେ 4ଟା ପୂର୍ଣ୍ଣ ସପ୍ତାହ ଅଛି। ଜୁନ ମାସରେ 10 ତାରିଖରୁ ଜୁନ ମାସ 28 ତାରିଖ କେତେ ଦିନ? ଜୁନ 10ରୁ 28 ପର୍ଯ୍ୟନ୍ତ କେତେ ଦିନ ଅଛି? ଦୁଇଟା ମୁଁ ଫେଡ଼ିକି ଏକ ମିଶେଇବ। ଜୁନ ମାସରେ 25 ତାରିଖରୁ ଜୁଲାଇ ମାସର 4 ତାରିଖ, ଜୁନ ମାସର 25ରୁ ଜୁଲାଇ ମାସର 4 ତାରିଖ, 25ରୁ ଇଏ ହେଲା 30 ପର୍ଯ୍ୟନ୍ତ ହେଉଛି 6 ଦିନ, ତାପରେ 4 ତାରିଖ ହେଲା 4 ଦିନ, 6 4 10 ଦିନ ଅଛି। ହେଲା, ଗୋଟେ ବିଦ୍ୟାଳୟ ସ୍ୱଚ୍ଛ ଭାରତ ଅଭିଯାନ ଜୁନ ମାସ 29 ତାରିଖରେ ଆରମ୍ଭ ହେଲା, ଜୁଲାଇ ମାସ 24 ତାରିଖ ଶେଷ ହେଲା। ଏ ଅଭିଯାନ କେତେ ଦିନ ଚାଲିଲା? 29ରୁ ଆରମ୍ଭ ହେଇକି 24ରେ ଶେଷ ହେଲା। 29 24 ପର୍ଯ୍ୟନ୍ତ ତୁମେ ବାହାର କରିବ ଜୁନ ମାସରୁ, ଠିକ ଭାବରେ କରିକି ତୁମେ ତାକୁ କରିବ। ଆଚ୍ଛା ପିଲାମାନେ, ଏଇ ଯୋଉ ଯାହା ପାଠ ପଢ଼ାଗଲା ତାକୁ ତୁମେ ଘରେ ଅଭ୍ୟାସ କରିବ। ପରୀକ୍ଷା ତୁମର ଘୁଞ୍ଚି ଯାଇଛି, 26 ତାରିଖରୁ ପରୀକ୍ଷା, 26, 27, 1, 2 ପରୀକ୍ଷା, 22 ତାରିଖ ହେବାର ଥିଲା, ଘୁଞ୍ଚି ଯାଇଛି ପରୀକ୍ଷା। ତେଣୁ ସମସ୍ତେ ୟାକୁ ଭଲ ଭାବରେ କରିବ। ଏ ଯୋଉ କ୍ୟାଲେଣ୍ଡର ବିଷୟଟି ପରୀକ୍ଷାରେ ଆସିବ, ସମସ୍ତେ ଭଲ ଭାବରେ ୟାକୁ ଅଭ୍ୟାସ କରିବ। ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ। ଆଉ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ। ଧନ୍ୟବାଦ।